ସମସ୍ତେ କହନ୍ତି ଆଜ୍ଞା, ପୁରୁଷମାନଙ୍କର କଠିନ ହୃଦୟ, ନାରୀର ବହୁତ କୋମଳ ହୃଦୟ ବୋଲିକିରି। ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। କବିମାନେ ଆମେ ବେଶୀ କହିଥାଉ, କିନ୍ତୁ ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଭୁଲ ବୁଝିବେ ନାହିଁ ଜିନା, ମୋତେ ଭୁଲ ବୁଝିବ ନାହିଁ। ମୋତେ ସମସ୍ତେ କହନ୍ତି ନାରୀ ଜାତିକୁ କୁଆଡ଼େ ବ୍ୟଙ୍ଗକାରମାନେ ସମ୍ମାନ ଦେଇ ଜାଣନ୍ତି ନାହିଁ। କ୍ଷମା କରିବେ, ବ୍ୟଙ୍ଗକାର ନାରୀକୁ ଯେମିତି ସମ୍ମାନ ଦିଏ, ବୋଧହୁଏ ଆଉ କେହି ଦେଇପାରନ୍ତି ନାହିଁ। ମଞ୍ଚରୁ ପ୍ରଥମେ ନାରୀ ଜାତିକୁ ସମ୍ମାନ ଜଣାଉଛି। 21 ବର୍ଷ ଲାଗିକି ମୋତେ ଯିଏ ଭେଣ୍ଡା କଲା, ସେ ମା ରୂପୀ ନାରୀକୁ ଏ ମଞ୍ଚରୁ ପ୍ରଣାମ। ଆଉ 21 ଦିନ ଭିତରେ ମୋତେ ଯିଏ ମେଣ୍ଢା କରିଦେଲା, ସେ ସ୍ତ୍ରୀ ରୂପୀ ନାରୀକୁ ବି ମଞ୍ଚରୁ ପ୍ରଣାମ। ଯିଏ ମୁଣ୍ଡରେ ହାତ ବୁଲେଇ ଆଣିଲା, ମୁଣ୍ଡରେ ଚୁଟି ଉଠିବା ଆରମ୍ଭ କଲା, ସେ ମା ରୂପୀ ନାରୀକୁ ଏ ମଞ୍ଚର ପ୍ରଣାମ। ଆଉ ଯିଏ ହାତ ବୁଲେଇ ଆଣିଲା, ଏ ଅବସ୍ଥା ହେଇଗଲା, ସେ ସ୍ତ୍ରୀ ରୂପୀ ନାରୀକୁ ବି ଏ ମଞ୍ଚର ପ୍ରଣାମ। ଆଜ୍ଞା କହୁଥିଲେ ପୁରୁଷର କଠିନ ହୃଦୟ, ନାରୀର କୋମଳ ହୃଦୟ। ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ ଆଜ୍ଞା। ବ୍ୟଙ୍ଗକାର ସବୁ ପ୍ରାକ୍ଟିକାଲି ଦେଖେ। ମୋ ଅନୁଭୂତିର କଥାଟେ କହୁଛି। ମୁଁ ଏଠୁ ଥରେ ବାଲେଶ୍ୱର ଯାଉଥିଲି। ମୁଁ ଯେଉଁ ବସ୍ରେ ଯାଉଥିଲି, ମୋ ସାଇଡ଼୍ ସିଟ୍ଟା ଖାଲି ଥିଲା। ଗୋଟେ ସୁନ୍ଦରୀ ତରୁଣୀ ଆସିକି ସାଇଡ଼୍ରେ ବସିଲେ। ମୋ ସାଇଡ଼୍ରେ ବସିଲା, ଆପଣ କାହିଁ ଖୁସି ହେଉଛନ୍ତି ଆଜ୍ଞା? ମୁଁ ଭାବିଲି ମୋର ପଥକ୍ଳାନ୍ତି ଦୂର ହେଇଯିବ। ସେ ବସିଲା ପାଖରେ। ମୋର କଠିନ ହୃଦୟ, ତାର କୋମଳ ହୃଦୟ ସମସ୍ତେ କହନ୍ତି। ମୁଁ ତା ଆଗ ଦିନ ରାତିରେ ଟିକେ ଅନିଦ୍ରା ଥିଲି, ଟିକେ ଏମିତି ଢୁଳେଇ ପଡ଼ିଲି, ଜୋରରେ ପେଲିଦେଲା। ମୋର କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, ବହୁତ ସମୟ ଏମିତି ସମ୍ଭାଳିକି ବସିଲି, ଆଉ ସମ୍ଭାଳି ପାରିଲି ନାହିଁ। ଯେତେବେଳେ ଚଣ୍ଡିଖୋଲ ପାଖାପାଖି ହେଲା, ଆଉ ଟିକେ ଅଧିକା କି ଢୁଳେଇ ପଡ଼ିଲି। କହିଲା, ସାମ୍ନାରେ ଥାନା ଅଛି, ଯାଇକି ରିପୋର୍ଟ କରିବି ଜାଣିଛ? ମୋର କଠିନ ହୃଦୟ, ତାର କୋମଳ ହୃଦୟ। ତା ପରଠୁ ମୁଁ ସିଧା ବସିଛି, ଆଦୌ ହଲି ନାହିଁ ସଖା। ହେଲେ ଯେଉଁ ପ୍ରକ୍ରିୟା ମୋ ଆଡ଼ୁ ଆରମ୍ଭ ହେଇଥିଲା, କିଛି ସମୟ ପରେ ତା ଆଡ଼ୁ ସେ ପ୍ରକ୍ରିୟା ଆରମ୍ଭ ହେଇଗଲା। ସେ ଢୁଳେଇବା ଆରମ୍ଭ କଲା, କାନ୍ଧ ଉପରେ ମୋର ମୁଣ୍ଡଟାକୁ ରଖିଲା, କିଛି ଡିଷ୍ଟର୍ବ କରିନାହିଁ। ମୋର କଠିନ ହୃଦୟ, ତାର କୋମଳ ହୃଦୟ। ଛାତି ଉପରେ ମୁଣ୍ଡଟାକୁ ରଖିଦେଲା। ମୁଁ ମୋ ନିଶ୍ୱାସ ନେବା ବନ୍ଦ କରିଦେଲି, କାଳେ ତା ନିଦ ଭାଙ୍ଗିଯିବ ବୋଲିକିରି। ମୋର କଠିନ ହୃଦୟ, ତାର କୋମଳ ହୃଦୟ। କାଳେ ତା ନିଦ ବ୍ୟାଘାତ ଘଟିବ ବୋଲି ତା ଚୁଟିକୁ ଆଉଁସିଲି। ମୋର କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, ମୋତେ ବାଲେଶ୍ୱରରେ ଓହ୍ଲେଇବାର ଥିଲା, ପୁରା ଜଳେଶ୍ୱର ପର୍ଯ୍ୟନ୍ତ ଗଲି, ହେଲେ ତା ନିଦ ଭାଙ୍ଗିଲି ନାହିଁ। ମୋର କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, ପୁରୁଷମାନଙ୍କର ବି କୋମଳ ହୃଦୟ କରତାଳିରେ ଜଣେଇଦେବେ। ବହୁତ ବଢ଼ିଆ, ଖୁସି ଲାଗୁଛି ସାର୍। ବାহ, ସବୁଠୁ ଖୁସି ଲାଗୁଛି ଶରତ ସାର୍ ଏକଦମ ଜୋରରେ ହସିକି ଖୋଲିକି ତାଳି ମାରୁଛନ୍ତି। ଏତେ ବଡ଼ ଲୋକ, ବହୁତ ବଡ଼ ବଡ଼ ଲୋକ ଆଗରେ ବସିଛନ୍ତି, ସେମାନେ ତାଳି ମାରୁଛନ୍ତି। ସାଧାରଣତଃ ଦେଖାଯାଏ ବଡ଼ ବଡ଼ ଲୋକମାନେ ହସନ୍ତି ନାହିଁ କି ତାଳି ମାରନ୍ତି। ମୁଁ ଗୋଟେ ଫଙ୍କସନ୍କୁ ଯାଇଥିଲି, ସାମ୍ନାରେ ବସିଛନ୍ତି ବଡ଼ ବଡ଼ ଲୋକମାନେ, କେହି ତାଳି ମାରୁନାହାନ୍ତି, ହସୁନାହାନ୍ତି। ମୁଁ କହିଲି, ସାର୍, ଆପଣ କାହିଁ ହସୁନାହାନ୍ତି? କହିଲେ, ଆମେ କାହିଁ ହସିବୁ, ଆମର ସବର୍ଡ଼ିନେଟ୍ ଅଛନ୍ତି ସେମାନେ। ମୁଁ କହିଲି, ଆଜ୍ଞା, ଆପଣ ତାଳି ମାରୁନାହାନ୍ତି କାହିଁକି? କହିଲେ, ଆମେ କାହିଁ ତାଳି ମାରିବୁ, ଆମର ସବର୍ଡ଼ିନେଟ୍ ଅଛନ୍ତି, ସେମାନେ ତାଳି ମାରିବେ। ବର୍ଷେ ପରେ ପୁଣି ସେ ଜାଗାକୁ ଯାଇଥିଲି, ଜଣେ ସାର୍ଙ୍କ ବାହାଘର ହେଇ ନଥିଲା, ତା ଭିତରେ ହେଇଯାଇଛି। ମୁଁ କହିଲି, ଆଜ୍ଞା, ବାହା ହେଇଛନ୍ତି, ସଂସାର କେମିତି ଚଳାଉଛନ୍ତି? କହିଲେ, ଆମେ କ'ଣ ଚଳେଇବୁ? ସବୁ କଥାରେ ଆଜ୍ଞା ସବର୍ଡ଼ିନେଟ୍ ଉପରେ ଭରସା କରନ୍ତୁ ନାହିଁ, ନିଜ ହାତ ଉପରେ ଭରସା କରନ୍ତୁ। ଖୋଲିକି ତାଳି ମାରନ୍ତୁ। ତାଳି ମାରିଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବାহ, ବହୁତ ବଢ଼ିଆ। ଆଜ୍ଞା, ସବୁବେଳେ ଟେନସନ୍ ମୁକ୍ତ ରହନ୍ତୁ, ଚାପରେ ରହନ୍ତୁ ନାହିଁ। ସେଥିପାଇଁ ମୁଁ କହେ, ଜିଇଁବାର ଅଛି ତ ବେପରୁଆ ଜୀବନ ଜି ମୋ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜିଇଁବାର ଅଛି ତ ବେପରୁଆ ଜୀବନ ଜି ମୋ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜୀବନ ଆଉ ଜିଇଁ ହେଉନି ଭାଗ ମାପରେ, ମୌସୁମୀରେ ଆଉ ବର୍ଷା ହେଉନି, ବର୍ଷା ବି ହେଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ, କେବଳ ଲଘୁଚାପରେ। ଆଜ୍ଞା, ଆପଣମାନେ ଚାପମୁକ୍ତ ରହନ୍ତୁ, ଖୁସିରେ ରହନ୍ତୁ। ମୁଁ 5 ମିନିଟ୍ ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଥିଲି, ଆହୁରି ଅଧିକା କାର୍ଯ୍ୟକ୍ରମ ଅଛି। ବହୁତ ବଢ଼ିଆ, ନମସ୍କାର, ଚମତ୍କାର, ଶୁଭରାତ୍ରି।